ଗଂଜାମ ଦିଗପହଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକଙ୍କୁ ପିଟି ପିଟି ହତ୍ୟା। ଦିଗପହଣ୍ଡି ଥାନା ଭୀଷ୍ମଗିରିରେ ଘଟିଛି ଏହି ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗାଁର ବଡ଼ଗୋଲା ସାହିରେ ସାମାନ୍ୟ ବଚସାକୁ ନେଇ ଘଟିଥିଲା ଏହି ହତ୍ୟାକାଣ୍ଡ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳରୁ ମାରପିଟ ହୋଇଥିଲା। ସକାଳୁ ଗାଁ ଦାଣ୍ଡରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ବି ରାମଚନ୍ଦ୍ର। ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଅଧିକ ତଦନ୍ତ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ କାଳୁଚରଣ ନାହାକ, ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଯେତେବେଳେ ଅଭାବନୀୟ ଘଟଣା ଗୋଟିଏ ସାମ୍ନାକୁ ଆସୁଛି, ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, କ'ଣ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ କାରଣ କ'ଣ ଜଣାପଡୁଛି? କାଳୁଚରଣ, ଶୁଣିପାରୁଛନ୍ତି? ଯେଉଁ ସାମାନ୍ୟ ବଚସାରୁ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି ଏବଂ ପିଟି ପିଟି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, କେଉଁମାନେ ଏଥିରେ ସାମିଲ ରହିଛନ୍ତି, କେତେ ଜଣ ସାମିଲ ରହିଛନ୍ତି, ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି ଆପଣ? ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ରହୁଛି? ଗଂଜାମ ଦିଗପହଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବକଙ୍କୁ ପିଟି ପିଟି ହତ୍ୟା। ଦିଗପହଣ୍ଡି ଥାନା ଭୀଷ୍ମଗିରିରେ ଘଟିଛି ଏହି ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବଡ଼ଗୋଲା ସାହିରେ ସାମାନ୍ୟ ବଚସାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳରୁ ମାରପିଟ ହୋଇଥିଲା। ଏହାପରେ ଗାଁ ଦାଣ୍ଡରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କାଳୁଚରଣ ନାହାକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, କ'ଣ ସୂଚନା ରହୁଛି, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ପୋଲିସ ଥାନା ଅନ୍ତର୍ଗତ ଯେଉଁଭଳି ଭାବେ ଘଟଣା ଘଟିବାକୁ ମିଳିଛି, ଯେ ଅଭାବନୀୟ ଘଟଣା ଦିଗପହଣ୍ଡି ଥାନା ଭୀଷ୍ମଗିରି ଗ୍ରାମରେ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ମଧ୍ୟ ଦେଖାଯାଇଛି। ଯୋଉ ଗାଁ ଦାଣ୍ଡରେ ଗୋଟିଏ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ଯୋଉ ଗତକାଲି ବିଳମ୍ବିତ ରାତିରେ ଗାଁର ଯୋଉ ବଡଗୋଲା ସାହି ରହିଛି ଭୀଷ୍ମଗିରିର, ସେ ସାହିରେ ସାମାନ୍ୟ ବଚସା ହେଇଥିଲା। ଯୋଉ ମୃତ ଯୁବକ ରହୁଛନ୍ତି ବି ରାମଚନ୍ଦ୍ର ଏବଂ ସେ ଗାଁର କିଛି ଯୁବକଙ୍କ ସହିତ ବଚସା ହେଇଥିଲା ଏବଂ ବଚସାରେ ମାରପିଟ ମଧ୍ୟ ହେଇଥିବା ମଧ୍ୟ ସୂଚନା ରହୁଛି। ଏବଂ ଏଇ ଯୋଉ ବଚସା ହେଇଥିଲା, ମଦ୍ୟପାନ କରି ବଚସା କରାଯାଇଥିବା ଯାହା ସୂଚନା ରହୁଛି। ଉଭୟଙ୍କ ମଧ୍ୟରେ ବଚସା ପରେ ମାରପିଟ ହେଇଥିଲା ଏବଂ ଯେତେବେଳେ ସକାଳୁ ଦେଖାଯାଇଥିଲା, ସକାଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୋଉ ମୃତ ରହିଛନ୍ତି ଯୁବକ ରହିଛନ୍ତି, ସେ ଯୁବକଙ୍କ ମୃତଦେହ ମଧ୍ୟ ପଡିଥିବା ଦେଖିବାକୁ ମିଳିଥିଲା। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଦିଗପହଣ୍ଡି ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ ମଧ୍ୟ କରିଛନ୍ତି। ଏଭଳି କାହିଁକି ହତ୍ୟା କରାଯାଇଛି ଏବଂ କିଏ ହତ୍ୟା କରିଛି, କାହା ସହିତ ଯୁବକଙ୍କର ପାଟିତୁଣ୍ଡ ହେଇଥିଲା, ସେ ନେଇ ଦିଗପହଣ୍ଡି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ମୃତ ଯୁବକ ରହିଛନ୍ତି ବି ଟୁଲୁ ପାତ୍ର ରହିଥିବା ଯାହା ବର୍ତ୍ତମାନ ପୋଲିସ ସୂଚନା ଦେଇଛନ୍ତି, ବି ଟୁଲୁ ପାତ୍ରଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ଦେଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାଳୁଚରଣ ନାହାକ ଆମ ସହିତ ଦିଗପହଣ୍ଡି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।